ସିମ୍ବଲ ଅଫ୍ ନଲେଜ କୁହାଯାଉଛି। ଯେମିତି ଆମେ ସନ୍କୁ ଦେଖୁଛନ୍ତି, ପୃଥିବୀର ସମସ୍ତଙ୍କୁ ସୂର୍ଯ୍ୟକିରଣ ଆଲୋକ ପ୍ରଦାନ କରୁଛନ୍ତି, ସେଇ ଟାଇପ୍ର ସେ ପୃଥିବୀରେ ସବୁଠୁ ହାଏଷ୍ଟ କ୍ୱାଲିଫିକେସନ୍ ପର୍ସନ୍। ତାଙ୍କୁ ଡକ୍ଟର ସାଇନ୍ସ ବି ଉପାଧି ଦିଆଯାଇଛି। ସେ ଉପାଧି ଭାରତବର୍ଷରେ ଦୁଇ ଜଣ ଲୋକ ସେ ଉପାଧି ହାସଲ କରିଛନ୍ତି। ତାଙ୍କ ମଧ୍ୟରେ ଆମ ଡକ୍ଟର ବାବା ସାହେବ ହେଉଛନ୍ତି ପ୍ରଥମ ବ୍ୟକ୍ତି, ଯିଏକି ତାଙ୍କ ଜନ୍ମ ସାଧାରଣ ଗୋଟେ ଅଛୁତ ଜାତି ବା ସାଧାରଣ ବର୍ଗରେ ଜନ୍ମ ଲାଭ କରିଛନ୍ତି 1891ରେ ଏବଂ 1956ରେ ତାଙ୍କର ବିଭିନ୍ନ ଷଡ଼ଯନ୍ତ୍ର ଦ୍ୱାରା ତାଙ୍କୁ ହତ୍ୟା କରାଯାଇଥିଲା। ଆଜି ପର୍ଯ୍ୟନ୍ତ ତାଙ୍କର ସେ କେସ୍ ବିଷୟରେ ବା ସେ ଇସ୍ୟୁ ଉପରେ କିଛି ଡିସ୍କସନ୍ କରାଯାଉନି ଏବଂ କଲେଜ ଗୁଡ଼ାକରେ କଲେଜ ବିଷୟରେ ଏବଂ ଚାକିରି ବିଷୟରେ ପାଠ ପଢ଼ାଯାଏ, କିନ୍ତୁ ଆମ ସମାଜ ବିଷୟରେ କୌଣସି ଜାଗାରେ ଶିକ୍ଷା ଦିଆଯାଏ ନାହିଁ, ଯାହାଫଳରେ ଆମେ SC, ST, OBC, ଯେଉଁ ଆମେ ଅଛୁତ ବର୍ଗ ବା ଶୂଦ୍ର ଲୋକମାନଙ୍କର ଅଧିକାରକୁ ଆମେ ଜାଣିପାରୁନାହାନ୍ତି। ତେବେ ନଭେମ୍ବର 1949 ମସିହାରେ ଅଲରେଡ଼ି ସମ୍ବିଧାନଟାକୁ ଲେଖା ସରିଯାଇଥିଲା, କିନ୍ତୁ 1950 ଜାନୁଆରୀ 26ରେ କାହିଁ ଲାଗୁ କରାଗଲା? ଏମିତି ଜଷ୍ଟ ଆମ ସୋସିଆଲ ମିଡ଼ିଆରେ ଏଇଟା ଗୋଟେ ରିସେଣ୍ଟଲି ରାଣେ ସାହେବ ଆଉ ପ୍ରକାଶ ପ୍ରଫେସର କରତ ସାର୍ ଏବଂ ଆମର ବାମସେଫର ପ୍ରେସିଡେଣ୍ଟ ପବନ ମେଶ୍ରମ ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଛନ୍ତି। ଆପଣମାନେ ଯଦି ଏପଟେ ସେପଟେ ନ ଦେଖି ଆପଣ ସୋସିଆଲ ମିଡ଼ିଆକୁ ଯିବେ, ଆପଣ ଟପମୋଷ୍ଟ କ୍ୟାଡର ହେଇପାରିବେ, ମୋର ବିଶ୍ୱାସ। କାରଣ ଆପଣ ବର୍ତ୍ତମାନ କହିବାକୁ ସାହସ କରୁନାହାନ୍ତି। ଯିଏ କହିବାକୁ ସାହସ କରୁନାହାନ୍ତି, ଆଗାମୀ ଦିନରେ ସେଇ ଲୋକ ହିଁ ଟପମୋଷ୍ଟ କ୍ୟାଡର ହେବ ଏବଂ ଲିଡର ହେବ। ଏବଂ ଏଇ ଯେଉଁ ସମାଜକୁ, ଆମର ଶୂଦ୍ର ସମାଜ ବା ଅଛୁତ ସମାଜକୁ ସେଇ ଗାଇଡ଼ଲାଇନ୍ ଆଣିବେ, ସେ ଫ୍ରଣ୍ଟାଲ ଲିଡର ହେବେ। ଆପଣମାନେ ଆଜି ଏଠି ବସିଛନ୍ତି, କହିବାକୁ ସାହସ କରୁନାହାନ୍ତି, ଠିଆ ହେବାକୁ ସାହସ କରୁନାହାନ୍ତି। ସେମିତି ବହୁତ ଲୋକ ଥିଲେ, ସେମାନେ ବି କହିବା ପାଇଁ ସାହସ କରୁନଥିଲେ। ଆପଣ ଇଚ୍ଛା କଲେ, ଆପଣ ନିଜ ଜାତିକି, ନିଜକୁ ଯଦି ଭଲ ପାଇବେ ଏବଂ ତାହେଲେ ଆପଣ କହିବାକୁ ସାହସ କରିବେ। କହିବା ଗୋଟେ ଜିନିଷ ଅଛି, ତାକୁ ପ୍ରେଜେଣ୍ଟ, ଆପଣ ସବୁ କିଛି ଜାଣିଛନ୍ତି, ଗୋଟେ ପ୍ରେଜେଣ୍ଟେସନ୍ କରିବା ଗୋଟେ ଟେକ୍ନିକ୍। ତ ସେଇ ଟେକ୍ନିକ୍କୁ ସେଥିରୁ ଆପଣମାନେ ଜାଣିପାରିବେ କେଉଁ ଆମର ପ୍ରେସିଡେଣ୍ଟ କେଉଁଭଳି ଭାବରେ ପ୍ରେଜେଣ୍ଟେସନ୍ ଦେଉଛନ୍ତି, କେମିତି କଲେ ଆହୁରି ଭଲ ହେବ, ସେଗୁଡ଼ା ଆପଣ ଜାଣିବେ। ସେଥିପାଇଁ ଡକ୍ଟର ଆମ୍ବେଦକର ତାଙ୍କୁ ସ୍କୁଲରେ ବସେଇ ଦେଇନଥିଲେ, ପଦାରେ ରହିକି ତାଙ୍କୁ ପାଠ ପଢ଼ିବା ପାଇଁ ସୁଯୋଗ ମିଳିଥିଲା। ସୁଯୋଗ ତ ମିଳୁନଥିଲା, ସେ ତାଙ୍କୁ ପାଠ ପଢ଼ିବାର ସୁଯୋଗ କେମିତି ପାଇଲେ? ତାଙ୍କ ବାପା ଆର୍ମିରେ ଥିଲେ। ବ୍ରିଟିଶ ଯେମିତି ବିଦେଶୀ ଥିଲେ, ସେମିତି ସେ ବ୍ରିଟିଶ ଆସିବା ପୂର୍ବରୁ ଆମ ଦେଶରେ ଇଂରେଜମାନେ ଥିଲେ, ସେମାନେ ବି ବିଦେଶୀ ଥିଲେ, ବ୍ରାହ୍ମଣମାନେ ବି ବିଦେଶ ଥିଲେ। According to DNA, DNA ହେଉଛି medical science, according to medical science ବା DNA ହିସାବରେ ସେମାନେ ମଧ୍ୟ ବିଦେଶୀ ଲୋକ। ସେମିତି ଅନେକ ବିଦେଶୀ ଆସିଥିଲେ ଆମ ଦେଶକୁ, ସେମାନେ ଲୁଟ୍ କଲେ, ରାଜ କଲେ, କିନ୍ତୁ ତାଙ୍କ ଦେଶକୁ ଫେରିଗଲେ। କେବଳ ଆଜି ପର୍ଯ୍ୟନ୍ତ ଭାରତବର୍ଷରେ ଆମ ଦେଶରେ ବିଦେଶୀ ଲୋକ ଅଛନ୍ତି, ଯିଏକି ବ୍ରାହ୍ମଣ, ଯାହାକୁ ଆମେମାନେ ଜାଣିନଥିଲେ, ଆମ ପୂର୍ବ ପୁରୁଷ ବି ଜାଣିନଥିଲେ। ଯେତେବେଳେ 2000 ମସିହାରେ ଏଇଟା ୱାର୍ଲଡ ବେସିସ୍ରେ DNA test କରାଗଲା, ସବୁ ଜାତିର ସବୁ କଣ୍ଟ୍ରିର ଲୋକମାନଙ୍କର DNA ଯେତେବେଳେ ଟେଷ୍ଟ କରାଗଲା, ସେତେବେଳେ ଜଣାପଡ଼ିଲା ଯେ ଭାରତର ଆମର ବ୍ରାହ୍ମଣ, ବୈଶ୍ୟ ଆଉ କ୍ଷତ୍ରିୟ, ଏଇ ଲୋକମାନେ, ଏଇ ବର୍ଗର ଲୋକମାନେ, ସେମାନେ ସବୁ ୟୁରେସିଆନ, ରୁଷିଆ ଆଉ ୟୁରୋପ ଯେଉଁ ମିଡ଼ିଲ୍ ପଏଣ୍ଟରେ ଯେଉଁ କଣ୍ଟ୍ରି ଥିଲା, ବ୍ଲାକ୍ ସି, ଯେଉଁ କଳା ସାଗର କହୁଛନ୍ତି,